ବିଷ୍ଣୁ ସେଠୀଙ୍କ ଅକାଳ ବିୟୋଗ ମୋତେ ଗଭୀର ଭାବରେ ମର୍ମାହତ କରିଛି। କେବଳ ସେ ଜଣେ ଦଳୀୟ କାର୍ଯ୍ୟକର୍ତ୍ତା ନଥିଲେ, ଓଡ଼ିଶା ବିଧାନସଭାର ବିରୋଧୀ ଦଳର ଉପନେତା ଥିଲେ, ଜଣେ କବି ଥିଲେ ଏବଂ ତାଙ୍କର ମିଷ୍ଟ ଭାଷାଭାଷୀ ସେ ଥିଲେ। ସମସ୍ତ ଯେତେ ଗୁରୁତ୍ୱପୂର୍ଣ୍ଣ ପ୍ରସଙ୍ଗ ହେଉ, ସେ ସମସ୍ତ ପ୍ରସଙ୍ଗରେ ଯେଉଁଭଳି ଭାବରେ ମନ୍ତବ୍ୟ ଦେଉଥିଲେ, ସେ ମନ୍ତବ୍ୟ ନିଶ୍ଚିତ ଭାବରେ ଉଲ୍ଲେଖନୀୟ ଥିଲା। ବୟସ ବେଶୀ ହେଇନଥିଲା, ଅକାଳରେ ତାଙ୍କର ବିୟୋଗ ହେଲା। ଆଜି ସ୍ୱର୍ଗତ ସେଠୀଙ୍କ ଅକାଳ ବିୟୋଗ କେବଳ ଭାରତୀୟ ଜନତା ପାର୍ଟି ପାଇଁ ନୁହେଁ, ସମଗ୍ର ଓଡ଼ିଶା ପାଇଁ ଏକ ଅପୂରଣୀୟ କ୍ଷତି ଏବଂ ଏକ ଶୂନ୍ୟସ୍ଥାନ ସୃଷ୍ଟି କଲା।
ଓଡ଼ିଶା ରାଜନୀତି ଆକାଶର ଅନ୍ୟତମ ଏକ ଶ୍ରେଷ୍ଠ ନେତୃତ୍ୱଙ୍କର ଆଜି ଦେହାବସାନ ବା ମୃତ୍ୟୁ ଘଟିଛି। ବିଷ୍ଣୁ ଭାଇଙ୍କି ମୁଁ ଯେତିକି ପାଖରୁ ଜାଣିଛି, ଅତି ଅମାୟିକ ଲୋକ ଥିଲେ। ସମସ୍ତଙ୍କ ସାଙ୍ଗରେ ମିଶିବାର କଳା କୌଶଳ ତାଙ୍କୁ ଅତ୍ୟନ୍ତ ଭାବରେ ଜଣା ଏବଂ ମୋ ସାଙ୍ଗେ ପର୍ସନାଲି ବା ମୋ ବ୍ୟକ୍ତିଗତ ଭାବେ ମୋ ସାଙ୍ଗେ ଅଳ୍ପ ଦିନ ଯେତିକି ଭାବେ ମିଶିଛନ୍ତି, ତାଙ୍କର ମିଷ୍ଟା ଭାଷା ଏବଂ ଦେଖିଲା ବେଳେ ଯେଉଁ ସ୍ନେହ ଶ୍ରଦ୍ଧା କରିବା ତାଙ୍କର ବାଟ ବା ଆମ ସାଙ୍ଗରେ ମିଶିବାର ଯେଉଁ ସ୍ନେହ ଶ୍ରଦ୍ଧା କରିକି ମିଶିବା, ନିଶ୍ଚିତ ଭାବରେ ମୋ ଜୀବନରେ ସବୁଦିନ ପାଇଁ ତ ସେ ଆମ ଭିତରେ ଅମର ହେଇକି ରହିବେ। କେବଳ ଭାରତୀୟ ଜନତା ପାର୍ଟି ନୁହେଁ, ସାରା ଓଡ଼ିଶା ପାଇଁ ଏକ ଶ୍ରେଷ୍ଠ ବ୍ୟକ୍ତିତ୍ୱର ଦୀପ ଆଜି ଲିଭିଗଲା। ଏ କଥାକୁ ମୁହଁରେ କହିବା ଏତେ ସହଜ ନୁହେଁ। ଆଜି ଭାରତୀୟ ଜନତା ପାର୍ଟିର ଏକ ପରିବାରର ଏକ ସଦସ୍ୟ ଭାବରେ ଆମ ପରିବାରକୁ ବହୁ ଦୁଃଖ ଦେଇଛି, ବହୁ ଦୁଃଖ ମଧ୍ୟ ଲାଗୁଛି। ତେଣୁ ତାଙ୍କର ଅମର ଆତ୍ମାକୁ ପ୍ରଭୁ ଜଗନ୍ନାଥ ଠିକ୍ ଭାବରେ ରଖନ୍ତୁ, ତାଙ୍କର ଅମର ଆତ୍ମାର ସଦ୍ଗତି ହେଉ, ପ୍ରଭୁ ଜଗନ୍ନାଥଙ୍କ ପାଖରେ ଏତିକି ପ୍ରାର୍ଥନା।
ବହୁତ ଦୁଃଖଦ ଘଟଣା। ବିଶେଷ ଭାବରେ ଭାରତୀୟ ଜନତା ପାର୍ଟି ପାଇଁକି ବହୁତ ବଡ଼ କ୍ଷତି ଘଟିଛି ଏବଂ ଓଡ଼ିଶା ରାଜନୀତିରେ ମଧ୍ୟ ବହୁତ ବଡ଼ କ୍ଷତି, ଯେଉଁଟାକି ଅପୂରଣୀୟ ଅଛି। ବିଷ୍ଣୁ ଭାଇ ଗୋଟେ ଅମାୟିକ ଲୋକ ଥିଲେ, ଭାରି ମିଳାପି ଥିଲେ ଏବଂ ଖୋଲା ଦିଲର ଲୋକ ସେ ଥିଲେ। ଯାହା କହୁଥିଲେ ସ୍ପଷ୍ଟବାଦୀ ଥିଲେ ସେ। ତାଙ୍କ ସାଥିରେ ମୋର ତ ବହୁତ ଦିନରୁ ଘନିଷ୍ଠତା ଅଛି, ବହୁତ ଆଦର ସ୍ନେହ କରନ୍ତି। ଏଭଳିଆ ଅଘଟଣ ଘଟିବ ବୋଲି ଆମେ କେବେ ବି ଭାବିନଥିଲୁ। ଏ ସମୟରେ ନିଶ୍ଚିତ ରୂପେ ପ୍ରଭୁ ଜଗନ୍ନାଥଙ୍କ ପାଖରେ ମୋର ପ୍ରାର୍ଥନା, ତାଙ୍କ ପରିବାରକୁ ଧୈର୍ଯ୍ୟ ସାହସ ଦିଅନ୍ତୁ, ଶକ୍ତି ଦିଅନ୍ତୁ ଏବଂ ତାଙ୍କର ଅମର ଆତ୍ମାକୁ ସଦ୍ଗତି ମିଳୁ। ଏ କ୍ଷତି ଅପୂରଣୀୟ, ଆର କୌଣସି ପ୍ରକାର ସମାଧାନର ବାଟ ନାହିଁ। ଓଡ଼ିଶା ରାଜନୀତିରେ ବହୁତ ବଡ଼ କ୍ଷତି ଘଟିଛି।